11 ଦିନରେ ଇରାନ ଇସ୍ରାଏଲର ଯୁଦ୍ଧ। ଇରାନର 6 ଏୟାରପୋର୍ଟ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 15 ଜେଟ୍ ଧ୍ୱଂସ। ପ୍ରତିରକ୍ଷା ଭିତ୍ତିଭୂମି ଉପରେ ବି ଆକ୍ରମଣ। ମିସାଇଲ ଷ୍ଟୋରେଜ ଛାରଖାର କରିଥିବା ଆଇଡିଏଫ୍ର ଦାବି। ବାଙ୍ଗିରିପୋଷିରେ ଗୁଳିକାଣ୍ଡ। କୁଳିଅଣା ଥାନା ବାଇଗଣଗଡ଼ିଆ ଛକରେ ଯୁବକଙ୍କୁ ଗୁଳିମାଡ଼। ବାରିପଦା ମେଡିକାଲରେ ଆହତ ଅବସ୍ଥାରେ ଭର୍ତ୍ତି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା। ଘଟଣାସ୍ଥଳରୁ 5 ଖୋକା ଜବତ, ତଦନ୍ତ କରୁଛି କୁଳିଆଣା ପୋଲିସ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଡିଜି ଓ ମୁଖ୍ୟ ସଚିବଙ୍କୁ ଏନ୍ଏଚ୍ଆରସିଙ୍କ ନୋଟିସ୍। 2 ସପ୍ତାହ ଭିତରେ ମାଗିଲେ ବିସ୍ତୃତ ରିପୋର୍ଟ। କାଲିଠୁ 3 ଦିନ ରିମାଣ୍ଡରେ ଆସିବେ 6 ଅଭିଯୁକ୍ତ। ପଚରାଉଚରା ସହ କ୍ରାଇମ୍ ରେଜିଷ୍ଟର ରିକ୍ରିଏଟ୍ କରିବ କ୍ରାଇମବ୍ରାଞ୍ଚ। ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ଡାଇରିଆ। 4 ବିଭାଗକୁ ନେଇ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ ନୂଆ କେସ୍ ଆସିବା କମିଛି, ସତର୍କ ସଚେତନ ରହିବାକୁ ଅପିଲ କଲେ। ରଥଯାତ୍ରା ସମୟରେ ପୁରୀକୁ ଡାଇରିଆ ନ ବ୍ୟାପିବା ଉପରେ ଗୁରୁତ୍ୱ। ଅପରେସନ ମିଡନାଇଟ୍ ହାମର ପରେ ଆମେରିକାଙ୍କୁ ସତର୍କ ରହିବାକୁ ପରାମର୍ଶ। ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ନିଜ ନାଗରିକଙ୍କ ପାଇଁ ସତର୍କ ସୂଚନା ଜାରି କଲା ୟୁଏସ୍। ଦୂତାବାସ ସହ ଯୋଗାଯୋଗରେ ରହିବାକୁ ପରାମର୍ଶ। ଇରାନ, ଗାଜା ଓ ୱେଷ୍ଟ ବ୍ୟାଙ୍କ ନ ଯିବାକୁ ତାଗିଦ।